ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଓଡ଼ିଶାର ହିରୋଦ ପଟେଲଙ୍କ ପ୍ରଶଂସା। କହିଲେ, ତାଙ୍କ ଚାଷ ପ୍ରଣାଳୀ ଦେଖିବାକୁ ବାହାର ରାଜ୍ୟରୁ ଆସୁଛନ୍ତି ଲୋକ। ଦିଲ୍ଲୀ ଏଆଇ ଇମ୍ପାକ୍ଟ ସମ୍ମିଳନୀର ସଫଳତା ପ୍ରଶଂସନୀୟ। ଏଆଇର ଉପଯୋଗିତା ଅଦ୍ଭୁତ, କୃଷି କ୍ଷେତ୍ରରେ ହେଉଛି ବ୍ୟବହାର। ରାଜଧାନୀରେ ଲଜ୍ଜା। ଜଣେ ଆଇଆର୍ଏସ୍ ଅଫିସର ଅଶ୍ଳୀଳ ଭିଡିଓ ଦେଖାଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଶହୀଦନଗର ଥାନା ପୋଲିସର ତଦନ୍ତ। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରିଛି ପୋଲିସ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 5 ଜଣଙ୍କୁ କୋର୍ଟ ଚାଲାଣ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାରେ 5 ପୋଲିସ କର୍ମଚାରୀ ମୃତ। ଦୁର୍ଘଟଣାରେ ଅନ୍ୟ 3 ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାହାଘର ଭୋଜି ଖାଇ ଫେରୁଥିବା ବେଳେ ବୋଲେରୋକୁ ପିଟିଲା ଟ୍ରେଲର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଚିଲିକା ଉପରେ ସେତୁ ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଜମି ଅଧିଗ୍ରହଣ। 8ଟି ଗାଁର ଜମି ଅଧିଗ୍ରହଣ କରିବେ ସରକାର। ଗୋପାଳପୁରରୁ ସାତପଡ଼ା ମଧ୍ୟରେ ହେବ ଏନ୍ଏଚ୍ ସଂଯୋଗ। ଏନ୍ଏଚ୍ଏଆଇକୁ ଚିଠି ଲେଖିଲେ ପୁରୀ ଜିଲ୍ଲାପାଳ। ଭାରତ ବିରୋଧରେ ବଡ଼ ଆତଙ୍କବାଦ ଷଡ଼ଯନ୍ତ୍ର ପଣ୍ଡ। ପାକିସ୍ତାନର ଆଇଏସ୍ଆଇ ଏବଂ ବାଂଲାଦେଶୀ ଆତଙ୍କବାଦୀ ଗୋଷ୍ଠୀର 8 ଜଣଙ୍କୁ ଗିରଫ କଲା ସୁରକ୍ଷା ଏଜେନ୍ସି। ତାମିଲନାଡୁର ଏକ ଲୁଗା କଳରୁ 6 ଜଣ ସନ୍ଦିଗ୍ଧ ଓ ପଶ୍ଚିମବଙ୍ଗରୁ 2 ଜଣଙ୍କୁ ଗିରଫ। ଅଭିଯୁକ୍ତମାନେ ନିଜର ପରିଚୟ ପାଇଁ ଜାଲ ଆଧାର କାର୍ଡ ବ୍ୟବହାର କରୁଥିବା ଅଭିଯୋଗ। ଆଫଗାନିସ୍ତାନ ଉପରେ ପାକିସ୍ତାନ ବାୟୁସେନାର ଏୟାର ଷ୍ଟ୍ରାଇକ୍। ଇସଲାମାବାଦରେ ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିବାଦ। ଆକ୍ରମଣରେ 17ରୁ ଅଧିକ ଲୋକଙ୍କ ମୃତ୍ୟୁ। ନଙ୍ଗରହର ଏବଂ ପାକ୍ତିକା ପ୍ରଦେଶରେ ସାଧାରଣ ଲୋକଙ୍କ ଉପରେ ବୋମାମାଡ଼ ହୋଇଥିବା ସୂଚନା। ସୁପର ସଣ୍ଡେରେ ସୁପର ମୁକାବିଲା। ସୁପର 8ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଦୁଇ ଶକ୍ତିଶାଳୀ ଦଳ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅଭ୍ୟାସ ସେସନରେ ଆଘାତପ୍ରାପ୍ତ ଷ୍ଟାର ପେସର ମହମ୍ମଦ ସିରାଜ। ମ୍ୟାଚ୍ ପୂର୍ବରୁ ଚର୍ଚ୍ଚାରେ ଭାରତର ବ୍ୟାଟିଂ କ୍ରମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।